ସ୍ୱର୍ଗଦ୍ୱାରରେ ବଞ୍ଚି ଉଠିଲେ ମହିଳା। ଶେଷକୃତ୍ୟ ସମ୍ପନ୍ନ ବେଳେ ହଠାତ୍ ଚେଇଁ ଉଠିଲେ ସେ। ଚିକିତ୍ସା ପାଇଁ ପୁରୀ ମେଡିକାଲରେ ମହିଳାଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଏଭଳି ଏକ ଖବର ପୁରୀରୁ ଆସିଛି ଯେ ପୁରୀକୁ ମହିଳାଙ୍କୁ ଶେଷକୃତ୍ୟ ସମ୍ପନ୍ନ ପାଇଁ ଅଣାଯାଇଥିଲା ସ୍ୱର୍ଗଦ୍ୱାରକୁ, କିନ୍ତୁ ହଠାତ୍ ସେ ବଞ୍ଚି ଉଠିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ପୁରୀର ହସ୍ପିଟାଲରେ, ପୁରୀ ମେଡିକାଲରେ ମହିଳାଙ୍କୁ ଭର୍ତ୍ତି କରାଯାଇଛି। ହଠାତ୍ ସେ ଚେଇଁ ଉଠିଥିଲେ। ସ୍ୱର୍ଗଦ୍ୱାରରେ ମହିଳା ଜଣକ ବଞ୍ଚି ଉଠିଛନ୍ତି। ଶେଷକୃତ୍ୟ ସମ୍ପନ୍ନ ବେଳେ ହଠାତ୍ ମହିଳା ଚେଇଁ ଉଠିଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଖବର ପୁରୀରୁ ଆସିଛି। ଏଭଳି ଘଟଣାକୁ ନେଇକି ବର୍ତ୍ତମାନ ପୁରୀରେ ଚର୍ଚ୍ଚା ଜୋର ଯେ ମହିଳା ହଠାତ୍ ବଞ୍ଚି ଉଠିଥିଲେ ସ୍ୱର୍ଗଦ୍ୱାରରେ ଏବଂ ମହିଳା ବଞ୍ଚିଥିବା ଜାଣି ତାଙ୍କୁ ତୁରନ୍ତ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ମହିଳାଙ୍କୁ ସ୍ୱର୍ଗଦ୍ୱାରରେ ମହିଳା ଜଣକ ବଞ୍ଚି ଉଠିଛନ୍ତି। ଶେଷକୃତ୍ୟ ସମ୍ପନ୍ନ ପାଇଁ ତାଙ୍କୁ ସ୍ୱର୍ଗଦ୍ୱାରକୁ ଅଣାଯାଇଥିଲା ଏବଂ ଶେଷକୃତ୍ୟ ସମ୍ପନ୍ନ ବେଳେ ହଠାତ୍ ସେ ଚେଇଁ ଉଠିଥିଲେ। ଚିକିତ୍ସା ପାଇଁ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ହେଉଛନ୍ତି ସେଇ ମହିଳା, ସେ ପୁଣି ଥରେ ଜୀବିତ ହୋଇଛନ୍ତି। ପୁଣି ଥରେ ଅର୍ଥାତ୍ ତାଙ୍କ ଦେହରେ ସେ ମୃତ ବୋଲି ଜାଣି ସ୍ୱର୍ଗଦ୍ୱାରକୁ ତାଙ୍କୁ ଅଣାଯାଇଥିଲା ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ, କିନ୍ତୁ ସେ ହଠାତ୍ ଚେଇଁ ଉଠିଥିଲେ, ବଞ୍ଚିଥିବା ଜଣାପଡ଼ିଥିଲା ଏବଂ ତାଙ୍କୁ ତୁରନ୍ତ ପୁରୀ ମେଡିକାଲରେ ମହିଳାଙ୍କୁ ଭର୍ତ୍ତି କରାଯାଇଛି। ଇଏ ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି ମେଡିକାଲ ବେଡ୍ରୁ। ମେଡିକାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ମହିଳା ଜଣକ ବଞ୍ଚିଛନ୍ତି। ଶେଷକୃତ୍ୟ ସମ୍ପନ୍ନ ପାଇଁ ତାଙ୍କୁ ସ୍ୱର୍ଗଦ୍ୱାରକୁ ଅଣାଯାଇଥିଲା। ପୁରୀ ସ୍ୱର୍ଗଦ୍ୱାରରେ ସବୁ ପ୍ରସ୍ତୁତି ଚାଲିଥିବା ସମୟରେ, ଶେଷକୃତ୍ୟ ସମ୍ପନ୍ନ ପାଇଁ ସବୁ କାର୍ଯ୍ୟ ଚାଲୁଥିବା ସମୟରେ ହଠାତ୍ ଜଣାପଡ଼ିଥିଲା ଯେ ସେ ଜୀବିତ, ସେ ଚେଇଁ ଉଠିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଆମ ପୁରୀ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚନ୍ଦ୍ରଶେଖର, କେମିତି ଏ ଚମତ୍କାରିତା ହେଲା?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବେ ଏଭଳି ଚମତ୍କାର ବୋଧହୁଏ ଆପଣ କେବେ ଶୁଣି ନଥିବେ କିମ୍ବା ଦେଖିନଥିବେ, ଯାହା ଆଜି ଦେଖିବାକୁ ମିଳିଛି। ପୁରୀ ସ୍ୱର୍ଗଦ୍ୱାରରେ ଏକ ଚମତ୍କାର ହେଇଛି। ଜଣେ ବୃଦ୍ଧା ଯାହାଙ୍କର ଆଜି ମୃତ୍ୟୁ ହେଇଥିଲା ଏବଂ ତାଙ୍କୁ ତାଙ୍କର ଶବଦାହ କରିବା ପାଇଁ ତାଙ୍କ ପରିବାର ଲୋକେ ପୁରୀ ସ୍ୱର୍ଗଦ୍ୱାରକୁ ଆଣିଥିଲେ। ତେବେ ଅପରାହ୍ନ ସମୟରେ ଘଟଣା ଘଟିଛି, କାରଣ ଯୋଉ ବ୍ୟକ୍ତି ଜଣକ, ଯୋଉ ବୃଦ୍ଧା ଜଣକ ମୃତ୍ୟୁବରଣ କରିଥିଲେ, ତାଙ୍କ ନାଁ ହଉଛି ଗଞ୍ଜାମ ପୋଲସରା ଅଞ୍ଚଳର ପି.ଲକ୍ଷ୍ମୀ। ତାଙ୍କର ବୟସ ପାଖାପାଖି 46 ବର୍ଷ ଏବଂ ଆଜି ସକାଳେ ତାଙ୍କର ଯେତେବେଳେ ପ୍ରାଣବାୟୁ ଚାଲି ଯାଇଥିଲା ଏବଂ ପରିବାର ଲୋକେ ଶେଷକୃତ୍ୟ କରିବା ପାଇଁ ସ୍ୱର୍ଗଦ୍ୱାରକୁ ଆଣିଥିଲେ ଏକ ଆମ୍ବୁଲାନ୍ସ ଯୋଗେ। ତେବେ ଆମ୍ବୁଲାନ୍ସରୁ ଯେତେବେଳେ ସେ ତାଙ୍କ ପରିବାର ଲୋକ ଓହ୍ଲେଇଥିଲେ ଏବଂ ସ୍ୱର୍ଗଦ୍ୱାର କର୍ମଚାରୀ ମାନେ, ଆପଣ ଜାଣିଛନ୍ତି ଯେତେବେଳେ ସ୍ୱର୍ଗଦ୍ୱାରରେ ପହଞ୍ଚିବାକୁ ହୁଏ ସେତେବେଳେ ସମସ୍ତ ପ୍ରକାରର ବାୟୋଡାଟା ମଗାଯାଏ, କାରଣ ପ୍ରମାଣପତ୍ର ଥିଲେ ହିଁ ଶବଦାହ କରାଯାଏ। ତେଣୁ ଯେତେବେଳେ ପ୍ରମାଣପତ୍ର ମାଗିଥିଲେ ସେହି ସମୟରେ ବୃଦ୍ଧା ଜଣକ ନିଶ୍ୱାସ ନଥିବାର ଦେଖିବାକୁ ମିଳିଥିଲା। ତା ପରବର୍ତ୍ତୀ ସମୟରେ ଯୋଉ ଆମ୍ବୁଲାନ୍ସ ସେ ଆସିଥିଲେ, ବୋଧେ ସେ ଆମ୍ବୁଲାନ୍ସ ଡ୍ରାଇଭର ଜାଣିଥିଲେ ଯେ ବୃଦ୍ଧା ଜଣକ ଜୀବିତ ଅଛନ୍ତି, ତେଣୁ ତୁରନ୍ତ ତାଙ୍କୁ ଶବକୁ ଓହ୍ଲେଇବା ପାଇଁ ତାଙ୍କ ପରିବାର ଲୋକଙ୍କୁ କହିଥିଲେ। ତାଙ୍କ ସହିତ 3 ଜଣ ଆସିଥିଲେ, ଯାହା ଜଣା ପଡୁଛି ତାଙ୍କର ନାତୁଣୀ, ତାଙ୍କର ନାତି ଏବଂ ତାଙ୍କର ଜଣେ ପୁଅ ହେବେ। 3 ଜଣ ଆସିଲେ ବୋଲି ଜଣା ପଡୁଛି, କିନ୍ତୁ ପ୍ରକୃତରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କେବଳ ସେମାନେ କହୁଛନ୍ତି ଆମେ ହଉଛୁ ସମ୍ପର୍କୀୟ। ଅନ୍ୟପଟେ ଯେତେବେଳେ ଆମେ ଦେଖିଲେ ଯେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ତାକୁ ଛାଡିକି ପଳେଇବା ପାଇଁ ଚେଷ୍ଟା କଲେ, ସେଇ ସମୟରେ ସ୍ୱର୍ଗଦ୍ୱାର ପରିସରରେ ଯୋଉ କର୍ମଚାରୀ ମାନେ ଥିଲେ, ଯୋଉ ମ୍ୟାନେଜର ଥିଲେ, ସେମାନେ ଆସିକି ଦେଖିଥିଲେ ଯେ ବୃଦ୍ଧା ଜଣକ ଯିଏ ଶବ ହେଇକି ଆସିଛନ୍ତି ସେ ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନଉଛନ୍ତି, ତା ସହିତ ଅନେଇଲେଣି, ଆଖି ଖୋଲିଲେଣି। ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡିଥିଲେ। ତୁରନ୍ତ 108 ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା ଏବଂ 108 ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ।
ଚନ୍ଦ୍ରଶେଖର, ପ୍ରଥମେ ତାଙ୍କ ପ୍ରାଣବାୟୁ ଉଡି ଯାଇଥିଲା ବୋଲି ଯୋଉ ଆପଣ କହିଲେ, କିଏ ସାର୍ଟିଫାଇ କରିଥିଲେ? ହସ୍ପିଟାଲ ନିଆଯାଇଥିଲା, ଡକ୍ଟର ଦେଖିଥିଲେ କି ନାହିଁ ସେତେବେଳେ?
ଦେଖନ୍ତୁ, ସେ କଥା ହିଁ ଆମେ କହୁଛୁ, ଯେତେବେଳେ ଆପଣ ସ୍ୱର୍ଗଦ୍ୱାରରେ ଆମେ ଦେଖୁଛେ ଯେକୌଣସି ବ୍ୟକ୍ତି ବିଶେଷ କିମ୍ବା ସମ୍ପର୍କୀୟଙ୍କର ଯଦି ଜୀବନ ଚାଲିଯାଉଛି, ଆମେ ଯେତେବେଳେ ଶବଦାହ ପାଇଁ ଆସୁଛେ ସେ ସମୟରେ ବିଭିନ୍ନ ପ୍ରକାର ପ୍ରମାଣପତ୍ର ମଗାଯାଏ। ଅର୍ଥାତ୍ ଆମେ କହିପାରିବା ଯେ ଡାକ୍ତର ଯଦି ମୃତ ଘୋଷଣା କରିଥିବେ ସେ ରିପୋର୍ଟ ଆବଶ୍ୟକ ଥାଏ, ନଚେତ ସରପଞ୍ଚଙ୍କର ଲିଖିତ ଆକାରରେ ସରପଞ୍ଚ ମଧ୍ୟ ଦେଇଥାନ୍ତି ଯେ ଏ ବ୍ୟକ୍ତି ଜଣକ ଆମ ଅଞ୍ଚଳର, ତାଙ୍କର ଆଜି ମୃତ୍ୟୁ ହେଇଛି, ସରପଞ୍ଚ ହିସାବରେ ସିଏ ମଧ୍ୟ ତାଙ୍କର ଏକ ଷ୍ଟାମ୍ପ ମାରିକି ଗୋଟେ ଲେଖା ଦେଇଥାନ୍ତି। କିନ୍ତୁ ଏମାନେ ଯୋଉ ଆଣିଥିଲେ ଶବଦାହ କରିବା ପାଇଁ, ୟାଙ୍କ ପାଖରେ କୌଣସି ପ୍ରକାର ପ୍ରମାଣପତ୍ର ନଥିଲା,
ଅର୍ଥାତ୍ କ୍ଲିନିକାଲି ଡେଡ୍ ବୋଲି କୌଣସି ସାର୍ଟିଫିକେଟ ନଥିଲା।
ନିଶ୍ଚିତ ଭାବେ ମନୋଜ, ତାଙ୍କ ପାଖରେ ସେଭଳି କୌଣସି ଫିଜିକାଲି ସାର୍ଟିଫିକେଟ ନଥିଲା ଯେ ତାଙ୍କ ମା ମୃତ୍ୟୁବରଣ କରିଛନ୍ତି ବୋଲି। ଯେହେତୁ ଦେଖିଲେ ଆଜି ସକାଳୁ ମାଙ୍କର କୌଣସି ନିଶ୍ୱାସ ପ୍ରଶ୍ୱାସ ଚାଲୁନି, ମା କଥା କହୁନାହାନ୍ତି, ଆଖି ଖୋଲୁନାହାନ୍ତି, ତ ଇଏ ଭାବିଛନ୍ତି ମାଙ୍କର ଦେହାନ୍ତ ହୋଇଯାଇଛି, ତେଣୁ ଏମାନେ ସ୍ୱର୍ଗଦ୍ୱାରକୁ ଆଣିକି ପଳେଇ ଆସିଛନ୍ତି। କିନ୍ତୁ ବଡ କଥା ହେଲା ଏଥିରେ ବହୁତ କିଛି ଗୋଟେ ଘଟଣା ଥିବ ନିଶ୍ଚିତ ଭାବେ, କାରଣ ଆପଣ ଦେଖନ୍ତୁ ସିଧାସଳଖ ପୋଲସରାରୁ ଏମାନେ ଯଦି ସ୍ୱର୍ଗଦ୍ୱାରକୁ ଆଣିଛନ୍ତି, ଏଠି ମଧ୍ୟ ବିଭିନ୍ନ ପ୍ରକାର ପ୍ରମାଣପତ୍ର ଯାଞ୍ଚ କରାଯାଉଛି। ଯଦିଓ ପ୍ରମାଣପତ୍ର ଯାଞ୍ଚ କରା ନଯାଇ ଶବଦାହ କରାଯାନ୍ତା, ନିଶ୍ଚିତ ଭାବେ କୋଉଠି ନା କୋଉଠି ଆଜି ଗୋଟେ ବିରାଟ ବଡ ଅଘଟଣ ଘଟିବାକୁ ଯାଇଥାନ୍ତା। ତେଣୁ ଆମେ କହିପାରିବା ଯେ ବୃଦ୍ଧା ଜଣକ ଜୀବିତ ଅଛନ୍ତି, ପୁରୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କର ଏବେ ଚିକିତ୍ସା ଜାରି ରହିଛି, ତାଙ୍କୁ ମଧ୍ୟ ଅକ୍ସିଜେନ ଲଗାଯାଇଛି ଏବଂ ତାଙ୍କ ପାଖରେ ତାଙ୍କ ସମ୍ପର୍କୀୟ ମାନେ ଅଛନ୍ତି। ବହୁତ ଲାଗୁଛି ଯେ କିଛି ଆ ଭିତରେ ଡାଲ ମେ କୁଛ କାଲା ହେ, କାରଣ କହିବାର ମାନେ ହଉଛି ଏହା ଯେ ତାଙ୍କ ପରିବାର ଲୋକ ମଧ୍ୟ ଯେତେବେଳେ ପ୍ରତିକ୍ରିୟା ଦଉଛନ୍ତି ସେତେବେଳେ ମଧ୍ୟ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଯେତେବେଳେ ଏମାନେ ଆଣିକି ଆସିଲେ ସ୍ୱର୍ଗଦ୍ୱାରକୁ, ଆପଣ ଭାବନ୍ତୁ ପୋଲସରାରୁ ପୁରୀରେ ପହଞ୍ଚିବା କିଛି କମ କଥା ନୁହେଁ, କାରଣ ଇଏ ଦୀର୍ଘ ସମୟର ରାସ୍ତା, ତାରି ଭିତରେ ମଧ୍ୟ ବୃଦ୍ଧା ଜଣକ ନିଶ୍ୱାସ ନେଇ ପାରିଥାନ୍ତି। କିନ୍ତୁ ଅନ୍ୟପଟେ ଆମେ କହିପାରିବା ଯେ ହଉଛି ମହାପ୍ରଭୁ କ୍ଷେତ୍ର, ଏଠାରେ ଯୋଉ ଜିନିଷ ନ ଘଟେ ସେ ଜିନିଷ ମଧ୍ୟ ଘଟିଛି। ଅର୍ଥାତ୍ ଯୋଉ ଚମତ୍କାର କୋଉଠି ହଉ ନ ହଉ ପୁରୀରେ ମଧ୍ୟ ସେ ଚମତ୍କାର ଦେଖିବାକୁ ମିଳେ। ବହୁତ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି, ଯେତେବେଳେ ବୃଦ୍ଧା ଜଣକ ସ୍ୱର୍ଗଦ୍ୱାରରେ ପହଞ୍ଚନ୍ତି ସେ ହଠାତ୍ ଚିଇଁ ଉଠୁଛନ୍ତି। ଏଇଟା ସମସ୍ତେ ଆଶ୍ଚର୍ଯ୍ୟ ଯେ ଜଣେ ବୃଦ୍ଧା ଯେତେବେଳେ ତାଙ୍କର ପ୍ରାଣବାୟୁ ଚାଲି ଯାଇଛି, ତାଙ୍କୁ ଯେତେବେଳେ ତାଙ୍କ ଶବ ଦାହ କରିବା ପାଇଁ ସ୍ୱର୍ଗଦ୍ୱାରକୁ ଆଣିଛନ୍ତି, ସେ କିଭଳି ଭାବେ ଏଠି
ବର୍ତ୍ତମାନ ଚନ୍ଦ୍ରଶେଖର, ପରିବାର ଲୋକେ ଏ ଖବରକୁ ନେଇ କଣ କହୁଛନ୍ତି?
ଦେଖନ୍ତୁ, ପରିବାର ଲୋକେ ତ ଏବେ ଯାହା ଜଣା ପଡୁଛି ସେମାନେ ଖୁସି ଅଛନ୍ତି, କାରଣ ସେମାନେ କେବେ ବିଶ୍ୱାସ କରିନଥିଲେ ଯେ ତାଙ୍କ ମା ଜୀବିତ ଅଛନ୍ତି। ସେମାନେ କହିବା କଥା ଯେ ଆମେ ଜାଣିନଥିଲୁ ଏ ଘଟଣା, ଆମେ ଜାଣିଥିଲୁ ଯେ ମାଙ୍କର ଜୀବନ ଚାଲି ଯାଇଛି, ସେଥିପାଇଁକା ସ୍ୱର୍ଗଦ୍ୱାର ଏକ ପବିତ୍ର ସ୍ଥାନ, ଏଠାରେ ଯଦି ଶବ ଦାହ
ଜୀବନ ଚାଲି ଯାଇଛି ବୋଲି କିଏ କହିଲା? ସେମିତି ସେ କିଛି କହିଲେ କି ଯେ କିଏ କହିଲା ଯେ ସେ ଆଉ ନାହାନ୍ତି ବୋଲି, ତାଙ୍କ ପ୍ରାଣବାୟୁ ଉଡି ଯାଇଛି?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ତାଙ୍କର ପାଖ ପଡ଼ିଶା ଲୋକଙ୍କୁ ସେମାନେ ଡାକିଥିଲେ, ସେମାନେ କହିଥିଲେ ଯେ ବୃଦ୍ଧା ଜଣକ ଆଉ ନାହାନ୍ତି, ତାଙ୍କର ଜୀବନ ଚାଲିଯାଇଛି। କିନ୍ତୁ ଏଠାରେ ଗୋଟେ କଥା ଆମେ କହିବା, ସିଏ ମଧ୍ୟ ହସ୍ପିଟାଲକୁ ନେବାର ଆବଶ୍ୟକତା ଥିଲା। ବାସ୍ତବରେ ତାଙ୍କର ଜୀବନ ଚାଲିଯାଇଛି କି ତାଙ୍କୁ ଚିକିତ୍ସାର ଆବଶ୍ୟକତା ରହିଛି, ଏସବୁ ମଧ୍ୟ ଜାଣିବାର ଆବଶ୍ୟକତା ଥିଲା। କିନ୍ତୁ କୋଉଠି ନା କୋଉଠି ଏମାନଙ୍କ ଭିତରେ ଗୋଟେ ଲୁଚା ଛପା କିଛି କାର୍ଯ୍ୟ ଚାଲିଛି, ଯାହା ଫଳରେ ଏମାନେ ସିଧାସଳଖ ପୋଲସରାରୁ ପୁରୀ ଆଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପୁରୀ ସ୍ୱର୍ଗଦ୍ୱାରରେ ଯେତେବେଳେ ବୃଦ୍ଧା ବର୍ତ୍ତମାନ ଜୀବିତ ଅବସ୍ଥାରେ ବର୍ତ୍ତମାନ
ବିଲକୁଲ ଚନ୍ଦ୍ରଶେଖର, ଯାହା ଆପଣ ପ୍ରତିକ୍ରିୟା ପଠେଇଛନ୍ତି ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା କିଏ କ'ଣ କହୁଛନ୍ତି।
ଆଚ୍ଛା, କ'ଣ ହେଇଥିଲା କହିଲେ ତମ ମାଙ୍କର?
ତାଙ୍କ ପଳେଇଲେ, ପ୍ରାଣ ପଳେଇଲା।
ପ୍ରାଣ ପଳେଇଲା, ସ୍ୱର୍ଗଦ୍ୱାର ନେଇକି ଯାଇଥିଲେ?
ସ୍ୱର୍ଗରେ ଆଇଲା, ଆଉଥରେ ବଞ୍ଚିଲା।
ସ୍ୱର୍ଗଦ୍ୱାର
ବଞ୍ଚିଲା, ଆଉଥରେ ପ୍ରାଣ ଆଇଲା।
ବଡ଼ି ଆସିଲା, କହୁଛନ୍ତି ଗଞ୍ଜାମରୁ ଆସିଛନ୍ତି ପୋଲସରାରୁ। ସେ ବଡ଼ିଟି ଆସିଲା ପରେ ଆମେ ଦେଖିବା ଭିତରେ ରିପୋର୍ଟ ତାଙ୍କୁ ମାଗିଲୁ, ସେଙ୍କ ପାଖରେ କୌଣସି ଲେଖା ନଥିଲା, ତାଙ୍କ ପାଇଁ କୌଣସି ମୃତ୍ୟୁ ପ୍ରମାଣପତ୍ର କିଛି ନଥିଲା। ଆମେ ମୃତ୍ୟୁପତ୍ର ପ୍ରମାଣପତ୍ର ଯେତେବେଳେ ମଗେଇଲୁ, ଆମର ସନ୍ତୋଷ ଶେଖର ମହାନ୍ତି ଯେଉଁ ସିଫ୍ଟ ମ୍ୟାନେଜର ଥିଲେ, ସେ ମୃତ୍ୟୁ ପ୍ରମାଣପତ୍ର ମଗାନ୍ତି। ମଗେଇଲା ପରେ ସେ ସେଠୁ ସରପଞ୍ଚ ତାଙ୍କର ଫୋନ୍ କଲେ, କହିଲେ ମୃତ୍ୟୁ ପ୍ରମାଣପତ୍ର ଦିଅ ବୋଲି। ସେ ମଗେଇଲା ଭିତରେ ଆମ ପିଲା ଦେଖିଲେ, ଆମ ସିକ୍ୟୁରିଟି ଦେଖିଲେ ଯେ ସେ ବଡ଼ିର ଜୀବନ ମାନେ ତାଙ୍କ ଛାତି ଫୁଟି ଉଠୁଛି ଆଉ ଜୀବନ ମାନେ ତାଙ୍କ ଜୀବନ ଅଛି, ମୃତ ହେଇନାହାନ୍ତି। ଆମେ 108କୁ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଫୋନ୍ କରିକି ଆମ୍ବୁଲାନ୍ସ ଆସିଲା ପରେ ବଡ଼ି ମେଡ଼ିକାଲ ଅଛି। ବର୍ତ୍ତମାନ ମୁଁ ମେଡ଼ିକାଲରେ ଆସିକିରି ତାଙ୍କ ପାଖରେ ଅଛି। କେମିତି ଶୀଘ୍ର ଟ୍ରିଟମେଣ୍ଟ ହେବ, ହୁଏତ ଭଲ ହେଇଯାଇପାରନ୍ତି।
ଚନ୍ଦ୍ରଶେଖର, ତାଙ୍କ ପୁଅ କହୁଥିଲେ, ଆଉ ଜଣେ ବ୍ୟକ୍ତି ମଧ୍ୟ କହୁଥିଲେ, ଏମାନେ ପୋଲସରା ଗଞ୍ଜାମରୁ ଆସିଥିଲେ, ଏତେ ବାଟ ଆସିଥିବେ ଏବଂ ତା ଭିତରେ ମଧ୍ୟ ମହିଳାଙ୍କର କିଛି ସ୍ୱର ଶବ୍ଦ ସେମାନେ ପାଇନଥିଲେ। ନିୟମ ଅନୁଯାୟୀ ପାଖରେ ତ ଜଣେ ନିହାତି ବସିକି ଆସିଥିବ। ଶେଷରେ ଆମ୍ବୁଲାନ୍ସ ଡ୍ରାଇଭର ଏକଥା ଅନୁମାନ କରିପାରିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଆମ୍ବୁଲାନ୍ସ ଡ୍ରାଇଭର ଉପରେ ଏଥିପାଇଁ ସନ୍ଦେହ କରୁଛେ, ଆମ୍ବୁଲାନ୍ସ ଡ୍ରାଇଭର ବୋଧହୁଏ ଜାଣିଥିଲେ, କାରଣ ଯେତେବେଳେ ସେ ଦେଖିଲେ ଯେ ବୃଦ୍ଧା ଜଣକ ନିଶ୍ୱାସ ନେଉଛନ୍ତି, ଯାହା ସ୍ୱର୍ଗଦ୍ୱାର କର୍ମଚାରୀ ମାନେ ତାଙ୍କ ସିସିଟିଭିରେ ଦେଖିଛନ୍ତି, ଯାହା ତାଙ୍କ ନଜର ପଡିଛି, ଏବଂ ସ୍ୱର୍ଗଦ୍ୱାର ସିକ୍ୟୁରିଟି ଗାର୍ଡ ଯୋଉମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଯାହା ତାଙ୍କର ମ୍ୟାନେଜରକୁ ସୂଚନା ଦେଇଛନ୍ତି ଯେ ଯେତେବେଳେ ଆମ୍ବୁଲାନ୍ସଟି ସ୍ୱର୍ଗଦ୍ୱାର ନିକଟରେ ପହଞ୍ଚିଲା ଏବଂ ସ୍ୱର୍ଗଦ୍ୱାର ନିକଟରେ ପହଞ୍ଚିବା ପରେ ସୁରକ୍ଷା କର୍ମୀଙ୍କର ପ୍ରମୁଖ ଦାୟିତ୍ୱ ହଉଛି ସେମାନେ ଯୋଉ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ତାଙ୍କର ସମସ୍ତ ପ୍ରମାଣପତ୍ର ମାଗିଥାନ୍ତି ଏବଂ ଯିଏ ମୁଖାଗ୍ନି ଦେବେ ତାଙ୍କର ମଧ୍ୟ ପ୍ରମାଣପତ୍ର ଅର୍ଥାତ୍ ଆଧାର କାର୍ଡ ମଧ୍ୟ ମଗାଯାଇଥାଏ। ସେଇ ସମୟରେ ଯେତେବେଳେ ଇଏ ମାଗିଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ଯେତେବେଳେ ଦେଖିଲେ ଯେ ବୃଦ୍ଧା ଜଣକ ନିଶ୍ୱାସ ନେଉଛନ୍ତି, ତାପରେ ତାଙ୍କ ପୁଅଙ୍କୁ କହିଥିଲେ ଯେ ଆମେ ଗାଡି ଟିକେ ଆଗକୁ ନେଇଯିବା ଏବଂ ସେ ଆଗରେ ମାକୁ ଓହ୍ଲେଇ ଦେବା। ସେଇ ସମୟରେ ସୁରକ୍ଷା କର୍ମୀ ଜଣକ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ଗାଡି ଆମ୍ବୁଲାନ୍ସଟି ଯାଉଛି ତେଣୁ ଅଟକେଇ ପାରିନଥିଲେ, ସିଧାସଳଖ ସେ ମ୍ୟାନେଜରକୁ ଜଣେଇଥିଲେ। ତେବେ ସ୍ୱର୍ଗଦ୍ୱାର କର୍ମଚାରୀ ମାନେ ଆସିଥିଲେ ଏବଂ ଆମ୍ବୁଲାନ୍ସକୁ ଅଟକେଇବା ଭିତରେ ହିଁ ସେମାନେ ଗାଡିରୁ ବାହାର କରିଦେଇଛନ୍ତି ଶବକୁ ଏବଂ ସେଇଠୁ ଆମ୍ବୁଲାନ୍ସ ଡ୍ରାଇଭର ଫେରାର ମାରିଛି, ଅର୍ଥାତ୍ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ପଳେଇଛନ୍ତି। ପରବର୍ତ୍ତୀ ସମୟରେ ସ୍ୱର୍ଗଦ୍ୱାରର ଯୋଉ ଅଛନ୍ତି କର୍ମଚାରୀ ମାନେ ଯେତେବେଳେ ଦେଖିଲେ ଯେ ବୃଦ୍ଧା ଜଣକ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଆଖି ମଧ୍ୟ ଖୋଲିଲେଣି, ଏଇ ସମୟରେ କିଛି ଚିନ୍ତା ନ କରି ତୁରନ୍ତ ତାଙ୍କୁ କେମିତି ଚିକିତ୍ସା ସେବା ଯୋଗାଇ ଦିଆଯିବ।
ସେଥିପାଇଁକା ଉଦ୍ୟମ କରୁଥିଲେ। ତେଣୁ ସଙ୍ଗେ ସଙ୍ଗେ ସେ 108 ସହାୟତା ନେଇଥିଲେ। 108 ଆମ୍ବୁଲାନ୍ସ ମଧ୍ୟ ଆସିକି ସ୍ୱର୍ଗଦ୍ୱାର ନିକଟରେ ପହଞ୍ଚିଥିଲା। ତାପରେ ତାଙ୍କୁ ପୁରୀ ହସ୍ପିଟାଲକୁ ନେଇଥିଲେ। ଏବେ ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। କିନ୍ତୁ ବଡ କଥା ହେଲା, ତାଙ୍କ ପୁଅ ଯାହା କହୁଛନ୍ତି, ଆମେ ଯାହା ଅନୁମାନ କରୁଛେ, ତାଙ୍କ ପୁଅ ଯାହା କହୁଛନ୍ତି ଯେ ଆମକୁ ପଡୋଶୀ ଲୋକ କହିଲେ ଯେ ତମ ମାଙ୍କର ମୃତ୍ୟୁ ହେଇଯାଇଛି, ତମ ମା ଆଉ ନାହାନ୍ତି। କିନ୍ତୁ ୟାର ମାନେ ନୁହେଁ ଯେ କିଏ ଯଦି କଣ କହିଦେଲା ଆମେ ତାଙ୍କ କଥାରେ ଭାସିଯିବା, କାରଣ ଇଏ ହଉଛି ଜୀବନ ମରଣର କଥା। ଯଦି ଆମେ ଆସିଛେ ସ୍ୱର୍ଗଦ୍ୱାରକୁ, ହଁ, ଆମେ ଜାଣିଛେ ଯେ କୌଣସି ବ୍ୟକ୍ତି ବିଶେଷ କିମ୍ବା ଆମ ପରିବାର ସଦସ୍ୟଙ୍କର କାହାର ଦେହାନ୍ତ ହୋଇଛି, ତାହେଲେ ଆମେ ସ୍ୱର୍ଗଦ୍ୱାରକୁ ନେଇଯିବା, ଗୋଟେ ପବିତ୍ର ଜାଗା ସେଠି, ପବିତ୍ର ସ୍ଥାନ, ସେଠି ଆମେ ଯଦି ଶବ ଦାହ କରିବା, ଶବ ସତ୍କାର କରିବା, ତାହେଲେ ନିଶ୍ଚିତ ଭାବେ ଆତ୍ମାକୁ ଶାନ୍ତି ମିଳିବ। କିନ୍ତୁ ତାର ଅର୍ଥ ନୁହେଁ ଯେ ଜଣେ ଜୀବିତ ଲୋକଙ୍କୁ ଆମେ ଆଣିକି ଯଦି ଶବ ସତ୍କାର କରିବା, ତାଙ୍କୁ ଏଠି ଶବଦାହ କରିବା, ଇଏ ନିଶ୍ଚିତ ଭାବେ କୋଉଠି ନା କୋଉଠି ଆମେ ଗୋଟେ ବିରାଟ ବଡ ପାପ କରିବା ପାଇଁ ଯାଉଥିଲେ।
ବିଲକୁଲ, ନିହାତି ରୂପେ କ୍ଲିନିକାଲି ଅର୍ଥାତ୍ କେହି ଜଣେ ତ ସାର୍ଟିଫାଇ କରିବା ଜରୁରୀ ଥିଲା। କ୍ଲିନିକାଲ ଡେଡ୍ ବୋଲି ସେ ଘୋଷିତ ହୋଇନଥିଲା ତାଙ୍କୁ ଏବଂ ସେଠୁ ତାଙ୍କୁ ସ୍ୱର୍ଗଦ୍ୱାର ଅଣାଯାଇଥିଲା ଶେଷକୃତ୍ୟ ସମ୍ପନ୍ନ ପାଇଁ, କିନ୍ତୁ ହଠାତ୍ ସେ ବଞ୍ଚିଥିବା ଜଣାପଡ଼ିଥିଲା। ବର୍ତ୍ତମାନ ଚିକିତ୍ସା ପାଇଁ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ମହିଳା ପୋଲସରା ଅଞ୍ଚଳର ଏବଂ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ଅଣାଯାଇଥିଲା ଏବଂ ସବୁ ପ୍ରସ୍ତୁତି ଚାଲିଥିବା ସମୟରେ ହିଁ ମହିଳା ଚେଇଁ ଉଠିଥିଲେ, ବଞ୍ଚିଥିବା ଜଣାପଡ଼ିଥିଲା। ତାଙ୍କୁ ତୁରନ୍ତ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ କିଏ ପ୍ରକୃତରେ ତାଙ୍କୁ ମୃତ ଘୋଷଣା କଲେ ସେ କଥା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ କିମ୍ବା ସାମ୍ନାକୁ ଆସିପାରିନାହିଁ।